ହାଏ ସାଙ୍ଗମାନେ, ନମସ୍କାର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ନେଇକି ଆସିଛି। ପ୍ରାୟ ସମସ୍ତେ ଲୋକ କହୁଛନ୍ତି ଯେ ପ୍ରଭୁ ଯୀଶୁଙ୍କୁ ଯୋଉ ଲୋକଟା କଣ୍ଟା ପିଟିଛି, ସେ ଲୋକଟା କିଏ? ସେ ଯିଏ ବି ହଉ, ତମର ଶଳା କାହିଁ ଗାଣ୍ଡି ଫାଟୁଛି ନା ଭାଇ? ଗାଣ୍ଡି ଫାଟୁଛୁ କାହିଁ? ହେଁ, ଭଗବାନଙ୍କୁ ତମେ ଏଇଭଳିଆ ଅପମାନ କରୁଛ, ତମକୁ ଟିକେ ଖରାପ ଲାଗୁଛି? ତମ ଚିନ୍ତାଧାରା ସବୁ ଶଳା ଏଇଆ। ହେଁ? ସେ ଯିଏ କଣ୍ଟା ପିଟିଲା, ଯାହା କଲା, ତମର ଗାଣ୍ଡି ଫାଟୁଛି? ଭଗବାନଙ୍କୁ ଶଳା ଅପମାନ କରୁଛୁ। ସେ ଲୋକ ଯିଏ ତାର ଖରାପ ହେଲା, ଯାହା କହିଲା, ତମକୁ ସେ ଲୋକ ନାଁରେ କହିବ। ତମେ ଭଗବାନଙ୍କ ନାଁକୁ ନେଇକି ଏଇଭଳିଆ କହୁଛ। ସେ ପ୍ରଭୁ ଯୀଶୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲା, ସେ ହଉଛନ୍ତି ଜଣେ। ସେ ମଣିଷ ଖରାପ ହେଇଯାଇପାରନ୍ତି। ଭଗବାନଙ୍କୁ ତମେ ସବୁବେଳେ ଅପମାନ କରୁଛ, ଏଗୁଡ଼ା ଜମା ଭଲ ନୁହଁ।
ଭଲ କଥା ନୁହଁ।
ଭୁଲିଗଲ, ଭୁଲିଗଲ, ଜାତି ଗୋତ୍ର ସବୁ ଭୁଲିଗଲ, ଭଗବାନଙ୍କୁ ତମେ ଅପମାନ କରି, ଭଗବାନଙ୍କୁ ତମେ ଅପମାନ କରି ଜମାରୁ ତମେ ଭଲ କଲନି। ଭୁଲିଗଲ, ଜାତି ଗୋତ୍ର ସବୁ ଭୁଲିଗଲ, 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 ଜାତି ଗୋତ୍ର ସବୁ ଭୁଲିଗଲ। ଯାହା କରୁଛ କରିଯାଅ ଭାଇମାନେ, ତମକୁ ଆଉ ପାରି ହବ ନାହିଁ। କେତେବେଳେ କହୁଛ ହାୟ ଇଏ ଖରାପ, ସିଏ ଖରାପ, ପୁଣି କେତେବେଳେ ଭଗବାନଙ୍କୁ ଏମିତି ବଦନାମ କରୁଛ।
ଏମିତି କହୁଛ, କିଏ କଣ୍ଟା ପିଟିଥିଲା।
ତମ ଭଳିଆ ପାପି କୋଉ ସଂସାରରେ ବି ନାହାନ୍ତି। ବେ ଲୋକ ଯିଏ ଖରାପ, ଲୋକକୁ ନେଇ ଗାଳି କରିବ, ଲୋକଙ୍କୁ କହିବ। ଭଗବାନଙ୍କୁ ସବୁବେଳେ କାହିଁକି ନେଇକି ଥଟ୍ଟା ମଜା କରୁଛ ବେ? ସେଟା ଜମା ଠିକ ନା।
ମୁଁ ଆଜି ଭାବୁଛି କଳି ଯୁଗଟା କାହିଁକି ଠିକ ଠିକ କାମରେ ଚାଲିଛି। ଅଟୋମେଟିକ କଳି ଯୁଗ ଶେଷ ହବ ଆଉ।
ଏଇ ମାନେ ପାପି ସବୁ ଇଏ ହେଇଗଲେ ନା, ତାପରେ ସବୁ ଜନ୍ମ ନଉଛନ୍ତି। ସିଏ ଖାଲି ବଡ ହେଲାକୁ ତାଙ୍କର ଚିନ୍ତାଧାରା କେ ଝିଅକୁ ଅନେଇବା, କାହାକୁ ଟାଣିବା, କାହାକୁ ଏଠା କରିବା, ସେଟା କରିବା, ଏଇ ସବୁ ଚିନ୍ତାଧାରା। ମାଲ ପାଣି ଟିକେ ଚଢିଗଲେ ବାସ୍, ଇଏ କାହାର ମଦଟା ଅଛି ତ ସଂସାରରେ ସବୁ ଅଛି। ଆଉ ଭାଉଜ କିଛି ଦିନ ହବ ଆସିନାହାନ୍ତି, ସିଏ ଶୋଇ ପଡିଛନ୍ତି ଆଉ।
ନା, ମାନେ ସେ ସୁଧୁରି ଗଲେ, ଭାଉଜ ଆମର ସୁଧୁରି ଯାଇଛନ୍ତି।
ଠିକ ଅଛି ଭାଇ ଓ ଭଉଣୀମାନେ, ଭିଡ଼ିଓଟି ବେଶୀ ଲଙ୍ଗ କରିବାନି, ଛୋଟ ଭିଡ଼ିଓଟା ଆଜି ବନେଇଲେ। କାଲି ଗୋଟେ ଫାଣ୍ଟାଷ୍ଟିକ୍ ଭିଡ଼ିଓ ନେଇକି ଆସିବା। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।